ସାମ୍ନାକୁ ଆସିଲା ହୋଟେଲର ସିସିଟିଭି ଫୁଟେଜ୍। ସକାଳ 8:55ରେ ହୋଟେଲରୁ ବାହାରିଥିଲେ ସୁସ୍ମିତା। ଏ ହେଉଛି ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ପୂର୍ବର ଶେଷ ଭିଡିଓ ଫୁଟେଜ୍, ଯେଉଁଥିରେ ମୃତ୍ୟୁ ଘଟିବା ଦିନ ସକାଳ 8:55 ମିନିଟ୍ରେ ହୋଟେଲରୁ ସୁସ୍ମିତା ବାହାରି ଯାଉଛନ୍ତି। ଏହାପରେ ସୁସ୍ମିତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏବେ ପରିବାର ସଦସ୍ୟ ଏଫଆଇଆର୍ କପି ଆଣିବାକୁ ଥାନାକୁ ଯାଇଥିବା ବେଳେ ପୋଲିସ ଜବତ କରିଥିବା ଦୁଇ ଫର୍ଦ୍ଦ ସୁସ୍ମିତାଙ୍କ ହାତଲେଖା ଚିଠି ଓ ଭିଡିଓ ରେକର୍ଡିଂ ଦେଖାଇବା ସହ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ଜନିତ ମୃତ୍ୟୁ ଉଲ୍ଲେଖ ରହିଥିବା କହିଥିଲା। ପରିବାର ସଦସ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କରିଛନ୍ତି। ପରିବାର ଲୋକଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତା। ଭାଇ ଓ ମାଙ୍କ ନାମରେ ରହିଛି ଅଭିଯୋଗ। ସହାୟତା ବଦଳରେ ନିର୍ଯାତନା ଦେଉଥିବା ଅଭିଯୋଗ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ ସୁସ୍ମିତା ପୋଲିସ ନିକଟରେ ପରିବାର ସଦସ୍ୟଙ୍କ ବିରୋଧରେ 3 ଫର୍ଦ୍ଦର ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ରହିଛି, ଯାହାର ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏଥିରେ ସେ ତାଙ୍କ ଭାଇ ଓ ମାଙ୍କ ନାମରେ ଅଭିଯୋଗ କରିଛନ୍ତି। ସ୍ୱାମୀଠୁ ଅଲଗା ରହୁଥିବା ବେଳେ ସେ କୌଣସି ସହାୟତା କିମ୍ବା ସହଯୋଗ ବଦଳରେ ନିର୍ଯାତନାର ଶିକାର ହୋଇଥିବା ନେଇ ଉଲ୍ଲେଖ କରିଛନ୍ତି। ଉଦିତନଗର ଥାନାରୁ ସୁସ୍ମିତାଙ୍କୁ ଆଣିବା ପାଇଁ ଭାଇ ସନ୍ଦୀପ ଓ ମାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଯାଇଥିଲେ। ବିଶେଷ କରି ସେହି ବ୍ୟକ୍ତିଙ୍କୁ ଦେଖିବା ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇ ସେ ଘରକୁ ଯିବା ପାଇଁ ରାଜି ହୋଇନଥିଲେ। ସେହି ବ୍ୟକ୍ତିଙ୍କୁ ଭୟ କରୁଥିବା ନେଇ ଅଭିଯୋଗ ପତ୍ରରେ ସୁସ୍ମିତା ଦର୍ଶାଇଥିବା ସୂଚନା ମିଳିଛି। ସେହି ବ୍ୟକ୍ତି ଜଣକ କିଏ? ସୁସ୍ମିତାଙ୍କ ପରିବାର ସହ ତାଙ୍କର କି ସମ୍ପର୍କ ରହିଛି? ସେହି ବ୍ୟକ୍ତି ସୁସ୍ମିତାଙ୍କ ସମ୍ପର୍କରେ କ'ଣ ହେବେ, ତାହା ଏବେ ବଡ଼ ପ୍ରଶ୍ନ। ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ଏସବୁ ଘଟଣାକୁ ନେଇ ସୁସ୍ମିତାଙ୍କ ଭାଇ ଓ ମାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ସୁସ୍ମିତା କରିଥିବା ଅଭିଯୋଗ ସମ୍ପର୍କରେ ସନ୍ଦୀପଙ୍କୁ ପଚରାଯିବାରୁ ସେ କହିଥିଲେ, ପୋଲିସ ପୂର୍ବରୁ ଅଭିଯୋଗ ପତ୍ର ଦେଖାଇ ନଥିଲା। ଯଦି ଆମ ବିରୋଧରେ ଅଭିଯୋଗ ରହିଥିଲା, ତେବେ ଆମକୁ ଗିରଫ କରାଗଲାନି କାହିଁକି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.